କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗୋବିନ୍ଦପୁର ଆୟୁର୍ବେଦିକ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା। ରୋଗୀମାନଙ୍କୁ ସଠିକ୍ ସେବା ମିଳିପାରୁନଥିବା ନେଇ ଆସିଛି ଅଭିଯୋଗ। ଏ ଡାକ୍ତରଖାନାରେ ଜଣେ ମାତ୍ର ଡାକ୍ତର ଥିବାବେଳେ ତାଙ୍କୁ ସହଯୋଗ କରିବାକୁ ଜଣେ ସହଯୋଗୀ ରହିଛନ୍ତି। ତେବେ ଏହି ମେଡିକାଲରୁ ସେବା ପାଇପାରୁନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସେପଟେ ଡାକ୍ତରଙ୍କୁ ଏ ବାବଦରେ ପଚାରିବାରୁ ସେହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏବଂ ଏହା ସହ ତାଙ୍କ ସହଯୋଗୀଙ୍କୁ ବାରମ୍ବାର ଶୀଘ୍ର ଆସିବା ପାଇଁ କହୁଥିଲେ ସୁଦ୍ଧା ସେ ଆସୁନାହାନ୍ତି ବୋଲି କହିଛନ୍ତି ଡାକ୍ତର। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଡାକ୍ତର ଏବଂ ଏଠିକାର ଗ୍ରାମବାସୀ।
ଅଭିଯୋଗ ହେଉଛି ଆପଣ ଲେଟ୍ରେ ଆସୁଛନ୍ତି, ମାସେ ଦୁଇଥର ଆସୁଛନ୍ତି, କ'ଣ?
ଆସୁଛି, ମାନେ ମାସ ଗୁଡ଼ାକ ରହୁଛି। ଘରଟା ଆକ୍ଚୁଆଲି ବର୍ଷା ପାଇଁ ବୁଡ଼ି ଯାଉଛି, ବେଳେବେଳେ ପ୍ରତି ମାସରେ ବର୍ଷ ବୁଡ଼ି ଯାଉଛି। ଏ ଝରକା ଲେବୁଲ୍ ପାଣି ହେଇଯାଉଛି, ତେଣୁ ଏଠି ରହିପାରୁନି। ମୁଁ ସେଠି ଦୂରରେ ରହିକି ଟିକେ ଯିବା ଆସିବା କରୁଛି।
ଆପଣ ଯେଉଁ ଆସିଷ୍ଟାଣ୍ଟ ଅଛନ୍ତି, ସେ ତ ଆସୁନାହାନ୍ତି।
ସିଏ ଟିକେ ଘର ଏଇ ଗାଁ ଲୋକ, ଲେଟ୍ରେ ଟିକେ ଆସୁଛନ୍ତି ବେଳେବେଳେ।
ସେ ତ ଜମା ଆସୁନାହାନ୍ତି, କ'ଣ କହିବେ?
ନା, ଆସୁଛନ୍ତି, ଜମା ଆସୁନାହାନ୍ତି, ଆସୁଛନ୍ତି।
ଆପଣ କହୁଥିଲେ ଯେଉଁ ଲୋକାଲ ଲୋକ କ'ଣ କହୁଥିଲେ?
ହଁ, ମୁଁ ଲୋକାଲ ଲୋକ ପାଇଁ ଗୋବିନ୍ଦପୁର ତାଙ୍କ ଘର, ନବକିଶୋର ବୋଲି ଆଜ୍ଞା।
ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ? ସେ ତ ଖୋଲୁନାହାନ୍ତି।
ଆଉ ମୁଁ ତ ତାଙ୍କୁ ବାରମ୍ବାର କହୁଛି ଯେ ଆସିକି ଟାଇମ୍ରେ ପହଞ୍ଚିବା ପାଇଁ। ଏଇଆ ହେଉଛି କଥା। ସିଏ ଆଉ ଯଦି ତା ଲେଟ୍ ଆସେ, ମୁଁ କ'ଣ କରିବି?
ଏ ବିଭାଗୀୟ
ମୁଁ ସାର୍ଙ୍କୁ, ବିଭାଗ ଅଧିକାରୀଙ୍କୁ ଜଣେଇଲେ ମୋତେ ସେ କହୁଛି ହଁ ମୁଁ ଯିବି, ସେମାନଙ୍କୁ କହୁଛି ମୁଁ ଯିବି, କିନ୍ତୁ ତାର ଟାଇମ୍ରେ ଆସୁନି। ଏଇଆ ହେଉଛି।
ଏ ସ୍ଥାନୀୟ ବାସିନ୍ଦା ଯେଉଁ ଅଭିଯୋଗ କରୁଛନ୍ତି ଯେ ଆପଣ ଟାଇମ୍ରେ ଆସୁନାହାନ୍ତି, 12ଟା ଯେଉଁ ଆପଣ ପିଅନ ଅଛି ଯେ 12ଟାରେ ଆସିକି ବସିକି ଶୋଉଛି ଏଠି, ଔଷଧ ଦେଉନି, ତା ମନ ଇଚ୍ଛା ଆସୁଛି, ମନ ଇଚ୍ଛା ଯାଉଛି, ଦୈନିକ ବି ଆସୁନି, ଏସବୁ କ'ଣ ଆପଣ କହୁଛନ୍ତି?
ଆଉ ସେ ଯେ ମୋ କହିବା କଥା, ମୁଁ ଯେଉଁ ଶୁକ୍ରବାର, ମୁଁ ବୁଧ ଶନିବାର ଯାଉଛି ମାଣିକପାଟଣା, ଆଉ ଶିଅପଡ଼ା ଯାଉଛି ରବିବାର, 2 ଦିନ ଯେଉଁ ଯାଉଛି, ସେ 2 ଦିନ ଯଦି ସିଏ ଆସି ତାକୁ ଶୋଉଥିବ, ମୁଁ ଆଉ ତ ଦେଖିପାରୁଛି ତାକୁ? ମୁଁ ତ ରହୁନି ସେ 2 ଦିନ।
ଆଜି ବା ଆପଣ ଆସିକି ଖୋଲିଲେ ଗେଟ୍।
ଆଜ୍ଞା, ଆମ ତ ଆମର ସୁଇପର ଷ୍ଟାଫ୍ ନାହିଁ।
ଆପଣ ବି ନିଜେ
3 ବର୍ଷ ହେଲା ସୁଇପର ଷ୍ଟାଫ୍ ନାହିଁ।
ଆପଣ ନିଜେ
ସରକାର ପୋଷ୍ଟିଂ କରୁନାହାନ୍ତି, ତେଣୁ ଆମେ ଆସୁଛୁ, ଆମେ ପହଞ୍ଚୁଛୁ, ଆମେ ଖୋଲୁଛୁ, ସବୁ ଆମେ କରୁଛୁ।
ଏ ଜୁଆଣିଆ ଯେ ଗାଁ ଝିଅ, ମୋ ବୋଉ ବି ଜୁଆଣିଆ ଗାଁ, ପ୍ରଭାତ ନାୟକ ମୋ ସ୍ୱାମୀ, ଶଶିରେଖା ନାୟକ।
ଏ ଯେଉଁ ମେଡ଼ିକାଲ ଯେଉଁ ଦୀପ୍ତି ସାର୍ ଅଛନ୍ତି ବୋଲି ଆପଣ ଜାଣିଛନ୍ତି?
ନା, ମୁଁ ଜାଣିନି ଦୀପ୍ତି ସାର୍ କିଏ ବି, ମୁଁ ଜାଣିନି ଜମା।
ଏ ମେଡ଼ିକାଲ ଖୋଲେ?
ଜମା ମୁଁ ଜାଣିନି ପା, ମୁଁ ଦେଖିନାହିଁ କେବେ ଖୋଲା ହେଇଛି।
ଆଉ ରୋଗୀ କେମିତି ଆସୁଥିବେ, ଫେରିକି ପଳେଇ ଯାଉଥିବେ?
ମୁଁ ତ ଜାଣିନି ଏଇଠି ଅଛି ବୋଲିକି ସାର୍। ମୁଁ କେମିତି ଜାଣିବି ରୋଗୀ? ଏ ରବି ସାର୍ ଖାଲି ଅଛନ୍ତି ମୁଁ ଜାଣିଛି, ଆଉ ଦୀପ୍ତି ସାର୍ କିଏ, ଦୀପ୍ତି ସାର୍ କିଏ ମୁଁ ଜାଣିନାହିଁ, ବିଲକୁଲ ମୁଁ ଜାଣିନି। ଆଜି ଆପଣଙ୍କ କତିରୁ ଶୁଣୁଛି।
ଆଉ ସବୁବେଳେ ବନ୍ଦ ରହୁଛି, ଆପଣ ଦେଖୁଛନ୍ତି?
ହଁ, ଏଇଟା ତ ବନ୍ଦ ସବୁବେଳେ ପାଇଁ। ଆଙ୍କ ଘର ଏଇଠି, ସେ ଯାଉନାହାନ୍ତି।
ମୁଁ ତ ଏଇଠି। ମୋ ନାଁ ହେମଲତା ନାୟକ। ଆସନ୍ତିନି ଅଧାବେଳେ, ଅଧାବେଳେ ଆସନ୍ତିନି। ପ୍ରାୟ ସମୟ ମାସରେ ଥରେ ଦୁଇଥର ଏରମ ଆସିବେ। ଯଦି ବା ଆମେ, ମୁଁ ନିଜ କଥା କହୁଛି ବି, ସେ ମେଡ଼ିସିନ ମାଗିଲେ ସେ କହିବେ ପ୍ରେସକ୍ରିପସନ୍ କରିଦେଉଛି, ପଇସା ଦିଅନ୍ତୁ, ମୁଁ ଆଣିକି ଦେଇଦେବି। ରୋଗୀ ପ୍ରାୟ କାହିଁ ଆସୁନାହାନ୍ତି। ଏଠି ରବି ସାର୍ ହିଁ ଦେଖନ୍ତି, କାହିଁ ତ ସିଏ ଦେଖନ୍ତିନି। ଆଉ ନବ ଆସନ୍ତି, ନବ ଆସି ଖୋଲି ଦେଇକି ତାଙ୍କର ବସି ବାସିକି ଯାଆନ୍ତି। ବନ୍ଦ ଅଛି, ଆପଣ ଦେଖନ୍ତୁ ବନ୍ଦ ଅଛି କି ନାହିଁ। ଆକ୍ଚୁଆଲି ନିଜେ ପ୍ରମାଣ କରି ଦେଖନ୍ତୁ ଏଇଟା ବନ୍ଦ ଅଛି କି ନାହିଁ। ଖୋଲା ମାସରେ ଥରେ ଦୁଇଥର ଏରମ ଖୋଲା হয়, କିନ୍ତୁ ସାର୍ଙ୍କୁ ତ ମୁଁ ମାସେ ଥରେ ଦୁଇଥର ଖୋଲନ୍ତି। 12ଟା, 12:30, 11ଟା ଏମିତି, ତାଙ୍କର ଟାଇମ୍ ସୁଦ୍ଧା ନାହିଁ। ସେତେବେଳେ ଆପଣ ନିଜେ ଦେଖୁନାହାନ୍ତି, ନିଜେ ଦେଖୁନାହାନ୍ତି ଏବେ କେତେଟା ବାଜିଛି, ମେଡ଼ିକାଲ ତାଲା ପଡ଼ିଛି, ରୋଗୀ କେଉଁଠି ଅଛନ୍ତି ଏଠି ଦେଖନ୍ତୁ।
ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.